ଯେଉଁମାନେ ହାର ମାନନ୍ତି ନାହିଁ, ସେମାନଙ୍କ ପାଇଁ ଏଇ ମାସ, ତାମାନେ ମେଷ ରାଶି, ଫେବୃଆରୀ 2026 ଆପଣଙ୍କର ପରୀକ୍ଷା ନେବ, କିନ୍ତୁ ଶେଷରେ ଆପଣଙ୍କୁ ପୁରସ୍କାର ମଧ୍ୟ ଦେବ। ତାହେଲେ ଆରମ୍ଭ କରିବା ଆପଣଙ୍କ କ୍ୟାରିୟର ଏବଂ କାର୍ଯ୍ୟକୁ ନେଇକି। ଏଇ ମାସ ଆରମ୍ଭରେ ମନ ହବ, ମୁଁ ଏତେ ପରିଶ୍ରମ କରୁଛି, ଫଳ କାହିଁ ମିଳୁନି? କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ଏଇ 12 ତାରିଖ ପରେ ଆପଣଙ୍କ ଭାଗ୍ୟ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ବସ୍ କିମ୍ବା ଆପଣଙ୍କର ସିନିୟର କିମ୍ବା ଆପଣଙ୍କର କ୍ଲାଇଣ୍ଟ ଆପଣଙ୍କୁ ନିଶ୍ଚିତ ନଜର କରିବେ। ଆପଣଙ୍କର ପ୍ରମୋସନ କିମ୍ବା ଆପଣଙ୍କର ନ୍ୟୁ ଅପରଚ୍ୟୁନିଟିର ମଧ୍ୟ ସଂକେତ ରହିଛି। ଆପଣଙ୍କର ଧନ କିମ୍ବା ଆର୍ଥିକ ଦିଗ କିଭଳି ରହିବ? ଆୟ ଆସିବ, କିନ୍ତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ସେଇ ସ୍ପିଡରେ ଆପଣଙ୍କର ହେଇଯିବ। ଏଇ ଫେବୃଆରୀ ମାସରେ କାହାକୁ ଧାର ଦିଅନ୍ତୁନି, ନହେଲେ ଆପଣ ବହୁତ ପଶ୍ଚାତାପ କରିବେ। ଆଉ ମାନେ କ'ଣ କହନ୍ତି, ଆବେଗରେ ଇନଭେଷ୍ଟ କଲେ ମଧ୍ୟ ଆପଣ ଲସ୍ ହେବେ। ପଇସା ରଖିବା, ଯାହାକି ଆପଣଙ୍କୁ ମାର୍ଚ୍ଚ ମାସରେ ଲାଭ ଦେବ। ମନିର ରୁଲ୍, ପଇସାର ରୁଲ୍ କ'ଣ ଜାଣିଛନ୍ତି? ମାନେ ସବୁ କିଛି ଦେଖିକି କର, କାହାଠୁ ଶୁଣିକି କିଛି କରନି। ବର୍ତ୍ତମାନ ଆସନ୍ତୁ ଜାଣିବା ପ୍ରେମ ଏବଂ ସମ୍ପର୍କ। ଇଗୋ ଯଦି ଆସିବ ନା, ଆପଣଙ୍କର ରିଲେସନରେ ଟିକେ ଟେନସନ ରହିପାରେ। ଆପଣ ମାନେ ହନେଷ୍ଟ ରୁହନ୍ତୁ, ଆଉ ଏହା କଲେ ଆପଣଙ୍କର ବଣ୍ଡିଂ ମଜବୁତ ରହିବ। ସିଙ୍ଗଲ ଲୋକଙ୍କ ପାଇଁ ଗୋଟିଏ ଅନଏକ୍ସପେକ୍ଟେଡ କନେକ୍ସନ, ମାନେ ଆପଣ ଭାବିନଥିବେ ସେମିତିଆ ଗୋଟେ କନେକ୍ସନ ଆପଣଙ୍କର ହେଇପାରେ। ଆଉ ଗୋଟେ କଥା ମନେ ରଖନ୍ତୁ, ଭଲ ପାଇବାରେ ଜିତିବାକୁ ଚାହିଁଲେ କେବେ କେବେ ଆପଣଙ୍କୁ ଟିକେ ନଇବାକୁ ପଡ଼େ। ବର୍ତ୍ତମାନ ଆସନ୍ତୁ ଜାଣିବା ଟିକେ ସ୍ୱାସ୍ଥ୍ୟ ବିଷୟରେ। ଯେମିତିକି ଆପଣଙ୍କର ଟିକେ ମୁଣ୍ଡ ବିନ୍ଧା ହେଇପାରେ, ବିପି ସମସ୍ୟା ଟିକେ ରହିପାରେ, ଆପଣଙ୍କୁ ଟିକେ ଷ୍ଟ୍ରେସ୍ ଆଲର୍ଟ ରହିବ, ଆପଣଙ୍କର ନିଦ ଟିକେ କମ୍ ରହିବ, ଯାହାଦ୍ୱାରା ଆପଣଙ୍କର ମନ ମଧ୍ୟ ଟିକେ ଅସ୍ଥିର ହେବ। ଏଥିପାଇଁ ଆପଣଙ୍କୁ ଟିକେ ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିବ। ଟିକେ ପ୍ରାଣାୟାମ ଯଦି କଲେ ତାହେଲେ ଆପଣ ମାନେ ମ୍ୟାଜିକାଲି ଆପଣଙ୍କର ନିଶ୍ଚିତ ଆପଣ ସୁସ୍ଥ ରହିବେ। ସବୁବେଳେ ମନେ ରଖନ୍ତୁ, ଶରୀରର କଥା ଶୁଣନ୍ତୁ, ଶରୀରକୁ କେବେ ଅବହେଳା କରନ୍ତୁ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଟିକେ ଶୁଭ ସଂକେତ, ଅଶୁଭ। ମାନେ ଯେମିତିକି ଆପଣଙ୍କର ଶୁଭ ଦିନ ଗୁଡ଼ିକ ହେଉଛି 5 ତାରିଖ, 12 ତାରିଖ, 18 ତାରିଖ ଏବଂ 24 ତାରିଖ। ଆପଣଙ୍କ ପାଇଁ ସାବଧାନ ରହିବା ଦିନ ହେଉଛି ଯେମିତି 2 ତାରିଖ, 9 ତାରିଖ, 16 ତାରିଖ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଲାଲ। ଯଦି ଉପାୟ କରିବେ ତାହେଲେ ଆପଣ ମଙ୍ଗଳବାର ଦିନ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସବୁ ପ୍ରକାରର ଅସୁବିଧା ଆପେ ଆପେ ଦୂର ହେଇଯିବ। ମାସର ଶେଷରେ ଗୋଟେ ଆପଣଙ୍କ ପାଇଁ ମେସେଜ। ମେଷ ରାଶି ଲୋକ ନା କେବେ ହାରନ୍ତିନି, ସମୟ ନିଅନ୍ତି, କିନ୍ତୁ ନିଶ୍ଚିତ କରିକି ଦେଖେଇବା ପାଇଁ। ମୋ କହିବା କଥା ଯଦି ଆପଣଙ୍କ ଜୀବନ ସହିତ ମ୍ୟାଚ୍ କରୁଛି ନା, ତାହେଲେ ନିଶ୍ଚିତ ଟିକେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ହନୁମାନ ଲେଖିଦିଅନ୍ତୁ, ଆଉ ଟିକେ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟ ମେଷ ରାଶିର ଲୋକମାନଙ୍କର ମଧ୍ୟ ଆପଣଙ୍କ ପାଇଁ ବୋଲି ଟିକେ ମଙ୍ଗଳ ହେଇଯାଉ।